ବେକରେ ଛୁରୀ ଲଗାଇ ଯୁବତୀଙ୍କୁ ଅପହରଣ ଉଦ୍ୟମ, ସିସିଟିଭିରେ କଏଦ ହେଲା ଏହାର ଲାଇଭ୍ ଭିଜୁଆଲ। ଆଉ କେଉଁଠି ନୁହଁ, ଖୋଦ୍ ରାଜଧାନୀ ଭୁବନେଶ୍ୱରର ଆଚାର୍ଯ୍ୟ ବିହାର ଅଞ୍ଚଳରେ ଘଟିଛି କିଛି ଏଭଳି ଘଟଣା। ଶହୀଦନଗର ଥାନାଠାରୁ ମାତ୍ର 500 ମିଟର ଦୂରରେ ପାଣିଟାଙ୍କି ନିକଟରେ ଗତକାଲି ଭୋର ସମୟରେ ହୋଇଥିଲା ଏହି ଅପହରଣର ଉଦ୍ୟମ। ନିଜ ହଷ୍ଟେଲ ଗେଟ୍ ସାମ୍ନାରେ ଠିଆ ହୋଇଥିବା ବେଳେ ଏପରି ଅଘଟଣର ଶିକାର ହୋଇଛନ୍ତି ଯୁବତୀ ଜଣକ। ଫୋନ୍ରେ କଥା ହେଉଥିବା ଯୁବତୀଙ୍କ ଅନ୍ୟମନସ୍କତାର ସୁଯୋଗ ନେଇ ବାଇକ୍ରେ ଆସିଥିବା ଜଣେ ଯୁବକ ହେଲମେଟ୍ ପିନ୍ଧି ତାଙ୍କ ପାଖକୁ ଆସିଥିଲା। ଆଉ ଯୁବତୀ ଜଣକ କିଛି ଭାବିବା ପୂର୍ବରୁ ତାଙ୍କ ବେକରେ ଛୁରୀ ଲଗାଇ ଟାଣି ଟାଣି ନେଇଯାଇଥିଲା। ତେବେ ଯୁବତୀ ଜଣକ ଚିତ୍କାର କରିବା ସହ ଠେଲାପେଲା କରିବାରୁ ତାଙ୍କୁ ଫିଙ୍ଗି ଦେଇ ଚମ୍ପଟ ମାରିଥିଲା ଯୁବକ। ପୂର୍ବରୁ ପ୍ରସ୍ତୁତ ରହିଥିବା ଏକ କାର୍ ମଧ୍ୟ ଯୁବକ ପଛେ ପଛେ ଫେରାର ହୋଇଯାଇଥିଲା, ଯାହାର ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି କନକ ନ୍ୟୁଜ୍ ମାଧ୍ୟମରେ। ବେକରେ ଛୁରୀ ଲଗାଇ ଯୁବତୀଙ୍କୁ ଅପହରଣ ଉଦ୍ୟମ, ତେବେ ସିସିଟିଭିରେ କଏଦ ହୋଇଛି ଏହାର ଲାଇଭ୍ ଭିଜୁଆଲ। ଅନ୍ୟ କେଉଁ ସ୍ଥାନରେ ନୁହଁ, ରାଜଧାନୀ ଭୁବନେଶ୍ୱରର ଘଟଣା ଏବେ ସାମ୍ନାକୁ ଆସିଛି। ଶହୀଦନଗର ଥାନାଠାରୁ ମାତ୍ର 500 ମିଟର ଦୂରରେ ଥିବା ଆଚାର୍ଯ୍ୟ ବିହାରର ପାଣିଟାଙ୍କି ନିକଟରେ କିଛି ଏଭଳି ଘଟଣା ଘଟିଛି ଗତକାଲି ଭୋର ସମୟରେ। ଜଣେ ଯୁବତୀ ନିଜ ହଷ୍ଟେଲ ଗେଟ୍ ସାମ୍ନାରେ ଠିଆ ହୋଇ ଫୋନ୍ରେ କଥା ହେଉଥିବା ବେଳେ ଜଣେ ଯୁବକ ବାଇକ୍ରେ ଆସିଥିଲେ ଏବଂ ହେଲମେଟ୍ ପିନ୍ଧିଥିଲେ। ପରେ ଅନ୍ୟମନସ୍କତାର ସୁଯୋଗ ନେଇ ଯୁବତୀ ଜଣକୁ ଅପହରଣ କରିବାକୁ ଉଦ୍ୟମ କରିଥିଲେ। ପରେ ଅପହରଣ ନ କରିପାରିବାରୁ ସେ ସେଠାରୁ ପଳାଇ ଯାଇଥିଲେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ତାଙ୍କ ପଛେ ପଛେ ଏକ କାର୍ ମଧ୍ୟ ଆସିଥିଲା। ସେ ଯୁବତୀଙ୍କୁ ଅପହରଣ କରିବାକୁ ହୁଏତ ସେଇ କାର୍ ସେ ଯୁବକଙ୍କ ପଛେ ପଛେ ଆସିଥିଲା, ଯାହା ଯୁବକ ଫେରିଯିବା ପରେ କାର୍ ମଧ୍ୟ ତାଙ୍କ ପଛେ ପଛେ ଫେରାର ହୋଇଯାଇଥିଲା, ଯାହାର ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଏବେ ଟିଭି ମାଧ୍ୟମରେ ଦେଖିପାରୁଛନ୍ତି। ତେବେ ଅଧିକ ଆଲୋଚନା କରିବାକୁ ଆମ ସହ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ନମ୍ରତା ଜଡ୍ଡା, ଅଛନ୍ତି ସମାଜସେବୀ। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତେବେ ଯେଭଳି ଭାବରେ ବାରମ୍ବାର ପ୍ରଶାସନିକ ଅଧିକାରୀମାନେ ଦାବି କରୁଛନ୍ତି, ପ୍ରଶାସନ ଦାବି କରୁଛି ଯେ ଝିଅମାନଙ୍କର, ସ୍ତ୍ରୀ ଲୋକମାନଙ୍କର ସୁରକ୍ଷା ପାଇଁ ଆପ୍ସ ତିଆରି କରାଯାଉଛି, ସେମାନଙ୍କୁ ପ୍ରୋଟେକ୍ସନ ଦିଆଯିବା ପାଇଁ ଅନେକ ପଦକ୍ଷେପ ନିଆଯାଉଛି, ତାରି ଭିତରେ ରାଜଧାନୀର ଏକ ପ୍ରମୁଖ ଅଞ୍ଚଳ ଆଚାର୍ଯ୍ୟ ବିହାରରୁ କିଛି ଏଭଳି ଚିତ୍ର ଆସୁଛି, ନିଶ୍ଚିତ ଭାବରେ ଏକ ଲଜ୍ଜାଜନକ ଘଟଣା। କଣ କହିବେ, ପ୍ରଶାସନ ଏନେଇ କେତେ ତତ୍ପର ଅଛି ଯେ ଆଚାର୍ଯ୍ୟ ବିହାରରେ ଏକ ଝିଅକୁ ବେକରେ ଛୁରୀ ଲଗାଇ ଅପହରଣର ଉଦ୍ୟମ କରାଯାଉଛି?
ନା, ଦେଖନ୍ତୁ, ଅପରାଧୀ ମାନେ ଅପରାଧ କରିବେ ସେଟା ତାଙ୍କର ଭିନ୍ନ ମାନସିକତା ଏବଂ ପ୍ରଶାସନ ତାର ଗୋଟେ ବ୍ୟବସ୍ଥା କରିବା ଏଟା ଗୋଟେ ଭିନ୍ନ ଜିନିଷ। ପ୍ରଶାସନ ନିଶ୍ଚିତ ତତ୍ପରତା ସହ ତାଙ୍କର ବ୍ୟବସ୍ଥା କରନ୍ତି, ସେ ପିଙ୍କ ଅଟୋ ହଉ କିମ୍ବା ଆପ୍ ହଉ କିମ୍ବା ମହିଳାମାନଙ୍କ ସୁରକ୍ଷା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରନ୍ତି। କିନ୍ତୁ ଆମକୁ ଏଇଟା ମନେ ରଖିବାକୁ ପଡିବ, ଆମ ସମାଜରେ ଅପରାଧୀ ମାନେ ଯୋଉମାନେ ହୁଅନ୍ତି ସେମାନେ ସମାଜର ସୁରକ୍ଷା, ମାନେ ସମାଜ ତାଙ୍କୁ ସୁରକ୍ଷା ଦିଅନ୍ତି, ସମାଜ ତାଙ୍କର ଏମିତି ଗୋଟେ ଫିଲିଙ୍ଗ ଦିଅନ୍ତି ଯୋଉଥିରେ ସେମାନେ ଦୁଃଶାସନ ପରି ହେଇକି ବାହାର ହଉଛନ୍ତି। ତ ଆମକୁ ଦେଖିବାକୁ ପଡିବ ସମାଜରେ ଅପରାଧୀ ମାନଙ୍କର ପରିସ୍ଥିତି କଣ। ଯେତେବେଳେ କୋଉ ପିଲା ଯଦି ଏ ପ୍ରକାର ଅପରାଧ କରେ, କୌଣସି ଝିଅ ସାଥିରେ ଅସତ୍ ଆଚରଣ କରେ, ତାକୁ ଅପହରଣ କରିବାକୁ ଚେଷ୍ଟା କରେ, ସମାଜ ତାକୁ କେବେ ବି ଦଣ୍ଡ ଦେବାକୁ ଚେଷ୍ଟା କରେନି। ସେମାନେ ଖାଲି ମୂକ ଦର୍ଶକ ହିସାବରେ ରହନ୍ତି, ଗୋଟେ ଭିଡିଓ ଫଟୋ କରିକି ଲୋକଙ୍କୁ ଛାଡିବାର ଚେଷ୍ଟା କରନ୍ତି, କିନ୍ତୁ ତାର ପରିବାର, ତାର ସମାଜର ଲୋକ ତାକୁ କେବେ ବି ଭର୍ତ୍ସନା କରୁନାହାନ୍ତି। ଏବେ ଆଜି ଯଦି ପିଲାଟା ଆରେଷ୍ଟ ହବ ଏବଂ ସେ କୋର୍ଟ ଫରୱାର୍ଡ ହବ, ତାର ବାପା ମା ଓକିଲ ପଠେଇ ତାକୁ କେମିତି ସେ ବେଲରେ ଆସିବ, ତାର ସାଙ୍ଗମାନେ ଏଇ ପ୍ରକାର କାମ କରିଛି ତାକୁ କେବେ ବି ବୁଝେଇବେନି ଏଇଟା ଭୁଲ କାମ ହଉଛି। ତ ଅପରାଧୀ ମାନଙ୍କର ଗୋଟେ ସାହସଟା ବଢିଯାଏ ଯେ ଆମେ ଯାହା ବି କରିଲେ ଆମକୁ କେହି ବି କିଛି ମନା କରିପାରିବନି। ତ ପ୍ରଶାସନ ତ ତାର ବ୍ୟବସ୍ଥା କରିବ, ପ୍ରତିଟି ଜାଗାରେ ପ୍ରଶାସନ ତାର ବ୍ୟବସ୍ଥା କରିବ, କିନ୍ତୁ ତାର ଭିତରେ ପ୍ରଶାସନ କାହିଁକି ଫେଲିୟର ହଉଛି? ଯେହେତୁ ଆମର କମ୍ୟୁନିଟିର ଲୋକମାନଙ୍କର ଯୋଗଦାନ ନାହିଁ ସେଠି।
ନିଶ୍ଚିତ ଭାବେ ଯାହା ଆପଣ କହୁଛନ୍ତି ଯେ କମ୍ୟୁନିଟିର ଯୋଗଦାନ ନାହିଁ, ସେଥିପାଇଁ ପିଲାମାନେ ମଧ୍ୟ ଆଜିକାଲିର ପିଲା ବହୁ ମାତ୍ରାରେ ଖରାପ ହେଉଛନ୍ତି। କିନ୍ତୁ ଅନ୍ୟ ପକ୍ଷରେ ଆପଣଙ୍କର ମତ କଣ ରହିବ, ଯେଭଳି ଭାବରେ ଏମିତି ଏକ ଚିତ୍ର ସାମ୍ନାକୁ ଆସୁଛି, ବଡି ଭୋରରୁ ଜଣେ ଯୁବତୀଙ୍କୁ ଆଚାର୍ଯ୍ୟ ବିହାର ଭଳି ଏକ ଅଞ୍ଚଳରେ ଏମିତି ଉଦ୍ୟମ କରାଯାଉଛି ଅପହରଣର, ପୋଲିସ ପ୍ରଶାସନ ତରଫରୁ କଣ ଦୃଢ ପଦକ୍ଷେପ ନେବା ଦରକାର ଏଭଳି କିଛି ଘଟଣାକୁ ବନ୍ଦ କରିବା ପାଇଁ?
ଏଇଟା ହଉଛି ନୋ ନନସେନ୍ସ ଆପ୍ରୋଚ, ମାନେ ସାଙ୍ଗେ ସାଙ୍ଗେ ତାକୁ ଆରେଷ୍ଟ କରିବ।
ନିଶ୍ଚିତ ଭାବରେ।
ହ୍ୟାଲୋ।
ହଁ, କୁହନ୍ତୁ ମ୍ୟାଡାମ, ଆମେ ଶୁଣିପାରୁଛୁ।
ହଁ, ତାକୁ ସାଙ୍ଗେ ସାଙ୍ଗେ ଆରେଷ୍ଟ କରିବା ଏବଂ ଏଫଆଇଆର ରେ କେବଳ ମାତ୍ର ଉଦ୍ୟମ ଯୋଉଟା କରିଛନ୍ତି ଅପହରଣ ସେ ଦଫା ନ ଲଗେଇକି ପବ୍ଲିକ ପ୍ଲେସରେ outrage modesty, attempt to rape, ମାନେ ଯେତେ ପ୍ରକାର କଡ଼ାକଡ଼ି ଦଫା ଲଗେଇବା କଥା, ଯେମିତି ସେ ବେଲ୍ ପାଇପାରିବନି। ଏବଂ ସେଇ ଝିଅମାନଙ୍କୁ ଆମେ ବାରମ୍ବାର କହୁଛୁ, ଯେତେବେଳେ ତମମାନେ ବି ବାହାରକୁ ଯାଉଛ, ଯଦି ପର୍ସରେ ମେକଅପର ଜିନିଷ ରଖୁଛନ୍ତି, ବହି ଖାତା ରଖୁଛନ୍ତି, ଚୁଟିକୁ ଓଳେଇବା ପାଇଁ ପାନିଆ ରଖୁଛନ୍ତି, ସେମାନେ ବି ଗୋଟେ ଗୋଟେ ଛୋଟ ଛୁରୀ କିମ୍ବା ନିଜର ପ୍ରୋଟେକ୍ସନ ପାଇଁ ଜିନିଷ ଗୁଡା ନିଶ୍ଚିତ ରଖିବେ। ଏଇଠି ମୁଁ ଜାଣିନି ଏଇ କେସ୍ର ତଦନ୍ତ ପରେ କଣ ଜଣା ପଡିବ, କିନ୍ତୁ ହେଇପାରେ ଏଇ ପିଲାଟା ଝିଅକୁ ପୂର୍ବରୁ ତାର ସମ୍ପର୍କ ଥିବ, ଜାଣିଥିବ, ସେ ପାଇଁ ସେ ଏମିତି ଦୁଃସାହସ କରିପାରୁଛି। ଗୋଟେ ଅଚିହ୍ନା ଝିଅକୁ ଏମିତି ଉଠେଇବାଟା, ଯଦି ସେ ଗୋଟେ ପିଲା ଏମିତି ରାସ୍ତାରେ କରୁଛି, ତାର ମାନେ ସେ ବହୁତ ବଡ ଦୁଃସାହସୀ ଏବଂ ତାକୁ ସେମିତି ଦଣ୍ଡ ପାଇବା କଥା। କିନ୍ତୁ ତାଙ୍କ ଭିତରେ ପୂର୍ବରୁ କିଛି ସମ୍ପର୍କ ଥିବ, ସେଇଟା ବି ଆମ ସମାଜରେ ସ୍ୱୀକାର ନୁହେଁ ଯେ ଆମେ କହୁଛୁ ଯେ ଏଇଟା ତ ଆମେ କୌଣସି ପ୍ରକାର ଏଇ ପ୍ରକାର ଦୁର୍ଘଟଣାକୁ ଆମେ ଜଷ୍ଟିଫାଇ ବି କରିପାରିବାନି। ତାର ସମ୍ପର୍କ ରହିଲେ ମଧ୍ୟ ତାକୁ ଆମେ କହିପାରିବାନି ଏଇଟା ଠିକ କରିଛି। ଯୋଉଟା ଭୁଲ ସେଟା କମ୍ୟୁନିଟିର ଲୋକମାନେ ବି ଭୁଲ କହିବେ, ତା ନିଜ ପରିବାର ଲୋକ କହିବେ ଏଇଟା ଭୁଲ କରୁଛୁ, ତା ଗାଁ ଲୋକ କହିବେ, ତାହେଲେ ଗୋଟେ ଲୋକଟାକୁ ଆମେ ସେ ଅପରାଧୀକରଣ ଯୋଉଟା ହବାକୁ ଅଧିକ ଯାଉଛି ତାକୁ ଆମେ କଣ୍ଟ୍ରୋଲ କରିପାରିବା।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଥିଲେ ନମ୍ରତା ଚଡ୍ଡା, ସମାଜସେବୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଯେଭଳି ଭାବରେ ଏକ ଅଭାବନୀୟ ଚିତ୍ର ସାମ୍ନାକୁ ଆସିଛି, ଗତକାଲି ଭୋରରୁ ଜଣେ ଯୁବତୀଙ୍କ ବେକରେ ଛୁରୀ ଲଗାଇ ଜଣେ ଯୁବକ ତାଙ୍କୁ ଅପହରଣ କରିବାକୁ ଉଦ୍ୟମ କରିଛନ୍ତି ଏବଂ ଏହି ଘଟଣା ଘଟିଛି ରାଜଧାନୀ ଭୁବନେଶ୍ୱରରେ ଶହୀଦନଗର ଥାନାଠାରୁ 500 ମିଟର ଦୂର ଆଚାର୍ଯ୍ୟ ବିହାର ପାଣିଟାଙ୍କି ପାଖରେ କିଛି ଏଭଳି ଚିତ୍ର ସାମ୍ନାକୁ ଆସିଥିଲା। ତେବେ ଏନେଇ ଆମକୁ ଅଧିକ ସୂଚନା ଦେବାକୁ ଆମ ସହ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଅଛନ୍ତି। ତେବେ ସୌଭାଗ୍ୟ, ପୁରାପୁରି ଘଟଣା କଣ ରହିଥିଲା? ସେ ଝିଅ ବଡି ଭୋରୁ ଯାହା ସୂଚନା ରହୁଛି ନିଜ ଘରୁ ଫେରି ହଷ୍ଟେଲ ଭିତରକୁ ଯିବା ପାଇଁ ଅପେକ୍ଷା କରିଥିଲେ, ତାପରେ ଏଇ ଯୁବକ ଜଣକ ଆସିଥିଲେ। ତେବେ ଯେଉଁ ଚିତ୍ର ଏବେ ସାମ୍ନାକୁ ଆସିଛି, ତାପରେ ପୋଲିସ ପ୍ରଶାସନ ପକ୍ଷରୁ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବେ ଯାଏଁ?
ଦେଖନ୍ତୁ, ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରୁଛି। ପ୍ରକୃତରେ ସେଇ ଦୁର୍ବୃତ୍ତ ଜଣକ କିଏ, ସେ କଣ ପାଇଁ ହାତରେ ଛୁରୀ ଧରିକି ଶହୀଦନଗର ଭଳି ଗୋଟେ ସେନ୍ସିଟିଭ ଅଞ୍ଚଳ, ଯାହାକି ଆଚାର୍ଯ୍ୟର ପାଣି ଟାଙ୍କି ପାଖରୁ ମାତ୍ର କିଛି ହାତ ଦୂରରେ ଗୋଟେ ହଷ୍ଟେଲରେ, ଲେଡିଜ ହଷ୍ଟେଲରେ କାହିଁକି ସେ ଯାଇଥିଲା, ସେଟାକୁ ସେ କାହିଁକି ଟାର୍ଗେଟ କରିଥିଲା? ଏବଂ ଆଉ ଗୋଟେ ଜିନିଷ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଲାଣି ଯେ ଗୋଟେ କାରରେ ଚାରି ଜଣ ଯୁବକ ମଧ୍ୟ ଅପେକ୍ଷା କରି ରହିଥିଲେ। ସେ ଯୋଉ ଦୁର୍ବୃତ୍ତ ଜଣକ ଯାହାର ଚିତ୍ର କି ସିସିଟିଭିରେ ରହିଛି, ତା ସହିତ ଚାରି ଜଣ ଯୁବକ ମଧ୍ୟ ଥିଲେ ଯୋଉମାନେ ଗୋଟେ କାରରେ ଆସିଥିଲେ। ଏକଥା ଏତେବେଳେ ସ୍ପଷ୍ଟ ହଉଛି ଯେତେବେଳେ ପ୍ରତ୍ୟକ୍ଷଦର୍ଶୀ ଜଣେ ଗଣମାଧ୍ୟମକୁ କହିଛନ୍ତି ଏବଂ ଦେଇଛନ୍ତି ଯେହେତୁ ତାଙ୍କ ପାଖରେ ଗୋଟେ ଦୋକାନ ରହିଛି, ସେଠାରେ ସେ ଫୁଲ ତୋଳିବାକୁ ସକାଳ ସମୟରେ ଯାଇଥିଲେ, ଯୋଉ ସମୟରେ କି ରାୟଗଡ଼ାରୁ ଏଇ ଯୁବତୀ ଜଣକ ଫେରିଥିଲେ। ଏବଂ ତାଙ୍କର ଯେହେତୁ ସେ ଗୋଟେ ଜାଗାରେ କାମ କରୁଛନ୍ତି, ଏକ ଘରୋଇ ସଂସ୍ଥାରେ କାମ କରୁଛନ୍ତି, ଏବଂ ସେଇ ସମୟରେ ସେ ଘର ସକାଳୁ ନିଜ ଘରୁ ଭୁବନେଶ୍ୱରକୁ ଫେରିଥିଲେ। ତେବେ ସେଇ ସମୟରେ ତାଙ୍କୁ ଆକ୍ରମଣ କରାଯାଇଥିଲା। ତେବେ ଏହା ପଛରେ କେବଳ କଣ କାରଣ ରହିଥିବା ତାକୁ ନେଇକି ବର୍ତ୍ତମାନ ପୋଲିସ ଅନୁସନ୍ଧାନ କରୁଛି। ତେବେ ଏହା ଏକ ସମ୍ପୂର୍ଣ୍ଣ ଭାବରେ ଗୋଟେ କିଡନାପିଂ କେସ୍ ବୋଲି ସେ ଅଭିଯୋଗ କରୁଛନ୍ତି। ତେବେ ସେଇ ଦିଗରୁ ବର୍ତ୍ତମାନ ପୋଲିସ ଇନକ୍ୱାରି କରୁଛି। ଛୁରୀ ଗୋଟେ ଜବତ କରାଯାଇଛି ଏବଂ ଯୋଉ ଅଭିଯୁକ୍ତ ଜଣକ, ଯୋଉ ଦୁର୍ବୃତ୍ତ ଜଣକ ଥିଲା, ସେ ପ୍ରକୃତରେ କିଏ, ତାର ସିସିଟିଭି ଫୁଟେଜକୁ ଛାନଭିନ କରାଯାଉଛି। ତାର ଫଟୋ ବର୍ତ୍ତମାନ ପୋଲିସ ହାତରେ ଲାଗି ସାରିଛି ଏବଂ ସେ ବ୍ୟକ୍ତି ଜଣକ ପ୍ରକୃତରେ କୋଉ ଅଞ୍ଚଳର ଏବଂ ସେ ଗାଡି ଯୋଉ ଥିଲା, ଗାଡିର ନମ୍ବର କଣ ଥିଲା, ବର୍ତ୍ତମାନ ଛାନଭିନ ଚାଲିଛି। ସତିକା।
ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଆମର ଭୁବନେଶ୍ୱର ପ୍ରତିନିଧି ସୌଭାଗ୍ୟ ପରିଡ଼ା, ଆମକୁ ଅଧିକ ସୂଚନା ଦେଉଥିଲେ। ବେକରେ ଛୁରୀ ଲଗାଇ ଯୁବତୀଙ୍କୁ ଅପହରଣ ଉଦ୍ୟମ, ଏଭଳି ଘଟଣା ସାମ୍ନାକୁ ଆସିଛି ଭୁବନେଶ୍ୱରର ଆଚାର୍ଯ୍ୟ ବିହାର ଅଞ୍ଚଳରୁ। ତେବେ ସିସିଟିଭିର ଏହାର ଲାଇଭ୍ ଭିଜୁଆଲ କଏଦ ହୋଇଛି, ଯାହାପରେ ପୋଲିସ ପ୍ରଶାସନ ତତ୍ପର ହୋଇଉଠିଛି। ଏନେଇ ତଦନ୍ତ ମଧ୍ୟ ଆରମ୍ଭ କରାଯାଇଛି।